ଥାନାରୁ ଉଦ୍ଧାର ହେଲା ମୋନୋକୁଲ କୋବ୍ରା। କୌଣସି ପ୍ରକାରେ ପଶି ଆସିଥିଲା ଥାନା ଭିତରକୁ। ଫଁ ଫଁ ଗର୍ଜନ କରି ଭୟ ସୃଷ୍ଟି କରିଥିଲା ଥାନା କର୍ମଚାରୀଙ୍କ ମଧ୍ୟରେ। କିଛି ସମୟ ପାଇଁ ଥାନା କାର୍ଯ୍ୟ ବନ୍ଦ ରହିଥିଲା। ସର୍ପଧରାଳି ଆସି ସାପ ଧରିବା ପରେ ଥାନା କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ, ଗତକାଲି ଶନିବାର ରାତି ପ୍ରାୟ 8ଟା ସମୟରେ ମୋନୋକୁଲ କୋବ୍ରା ନାମକ ଏକ ତମ୍ପ ଜାତୀୟ ସାପ ସାବରଙ୍ଗ ଥାନା ଭିତରକୁ କୌଣସି ପ୍ରକାରେ ପଶି ଆସିଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ସାପ ବାହାର କରିବାକୁ ସକ୍ଷମ ହୋଇନଥିଲେ କର୍ମଚାରୀ। ଥାନାର କର୍ମଚାରୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। ରାତି 9ଟା ସମୟରେ ଭଦ୍ରକ ଅଞ୍ଚଳର ଜଣେ ପରିଚିତ ସ୍ୱେଚ୍ଛାସେବୀ ଓ ସର୍ପଧରାଳି ମିର୍ଜା ଆରିଫ ଆସି ଏହି ସାପ ଧରିବାକୁ ସକ୍ଷମ ହୋଇଥିଲେ।
डॉक्टर अगर बचा पाएंगे तो अच्छा बात है, नहीं तो ये सांप काटने से बहुत ज़्यादा पसीना निकलता है। तो पूरे इतना जल्दी नर्वस सिस्टम को अटैक करता है ये सांप, क्योंकि मेरे को बाइट किया, मैं जानता हूँ इस सांप के बारे में। बहुत खतरनाक सांप है। चलो।
ये सांप का नाम क्या है?
ये इंग्लिश नेम होता है मोनोकुल कोब्रा स्नेक, लोकल नेम होता है टॉपर सांप।
ये कितना महीने का होगा?
ये एक बात है, ये नया डिजाइन का सांप है। आप देखिए, इसका पीछे का मुंह देखिए। और हमारे भद्रक डिस्ट्रिक्ट में बहुत ज़्यादा मोनोकुल कोब्रा स्नेक निकलते हैं। पूरे भारत में सबसे ज़्यादा निकलते हैं भद्रक डिस्ट्रिक्ट में।
कितने महीने का होगा ये सांप?
ये सांप एक साल का सांप, 1 ईयर्स।
एक साल का होगा।
चलो, पट्टी कर।
ଆଜି ଯଦି ସର୍ପଦଂଶନରେ କୌଣସି କର୍ମଚାରୀ କିମ୍ବା ଜନସାଧାରଣଙ୍କର ମୃତ୍ୟୁ ହୋଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ତେଣୁ ଥାନା ପରିସରକୁ ସ୍ୱଚ୍ଛତା ରଖିବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।